ପୁଅ ବାପକୁ ଗୁଳି କରି ହତ୍ୟା କରିଥିବା ଘଟଣାରେ ସିନ୍ ରିକ୍ରିଏସନ୍ କରିଛି ହତ୍ୟାକାରୀ ପୁଅ। ଅତି ବୀଭତ୍ସ ଭାବେ ବାପକୁ ଗୁଳି କରି ହତ୍ୟାକାଣ୍ଡ କରିଥିବା ଘଟଣାରେ ଗିରଫ ପିତୃହନ୍ତା ପୁଅ ପୁରା କାହାଣୀକୁ ବୟାନ କରିଛି। କିଭଳି ଭିଆଇଥିଲା ସେ ପୁରା ହତ୍ୟାକାଣ୍ଡ, ତା ସିନ୍ର ରିକ୍ରିଏସନ୍ କରିଛି। ଆଜି ଉଦଳା ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳରୁ ନେଇ ପୁରା ଘଟଣାର ତଦନ୍ତ କରିଛି।
ଏସ୍ପି ମୟୂରଭଞ୍ଜ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ ଟିମ୍ ପୁରା କେସ୍ଟାର ଯାହା ଯାହା ଏଭିଡେନ୍ସ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ ଯେମିତି ଅଛି, ଫିଙ୍ଗର ପ୍ରିଣ୍ଟ, ତାର blood sample collection, earthen material ଯାହା ବି ଆଭେଲେବୁଲ୍ ଅଛି ଆଣ୍ଡ ଅଲଗା ସାଇଣ୍ଟିଫିକ୍ ଏଭିଡେନ୍ସ ଯାହା ଅଛି, ତାକୁ କଲେକ୍ସନ୍ କରାଯାଇଥିଲା। ଗତକାଲି ହିଁ 24 ଘଣ୍ଟା ପୂରିବା ପୂର୍ବରୁ ହତ୍ୟାକାଣ୍ଡର ଆସାମୀକୁ ଡୁକୁରା ବଡ଼ସାହି ଯେଉଁ ଜଙ୍ଗଲ ଏରିଆ ଅଛି, ସେ ଜାଗାରୁ ଧରାଯାଇଥିଲା। ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ ପରେ ଆଜି ଆସାମୀକୁ କୋର୍ଟ ଚାଲାଣ କରାଯାଉଛି।
ମଙ୍ଗଳବାର ରାତିରେ ଉଦଳା ଥାନା କାଶୀକୁଣ୍ଡଳ ଗ୍ରାମର ଟିଲୁ ନାୟକଙ୍କୁ ତାଙ୍କ ପୁଅ କୈଳାସ ଅତି ବୀଭତ୍ସ ଭାବେ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ପୋଲିସ ଗତକାଲି ଅଭିଯୁକ୍ତ କୈଳାସକୁ ବଡ଼ସାହି ଜଙ୍ଗଲରୁ ଗିରଫ କରିବା ପରେ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି। ଏହା ସହିତ ହତ୍ୟାକାରୀ କିଭଳି ହତ୍ୟାକାଣ୍ଡ କରିଥିଲା ତାହା ପୋଲିସ ଆଗରେ ବି ବୟାନ କରିଛି। ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।